ଆଜ୍ଞା, ମୋ ନାଁ ମାନସ ବେହେରା। ଆମ ଘର ଆଜ୍ଞା ସାନ ମୁଣ୍ଡଳୀ। ଏଇ ଯେଉଁ ବୁଢ଼ୀ ମାଆଙ୍କୁ ଦେଖୁଛନ୍ତି ଆପଣ, ଆଙ୍କ ଘର ସଁପଡ଼ା। ସେ ପଳେଇ ଆଇଛନ୍ତି ଆଜ୍ଞା ସଁପଡ଼ାରେ। ଆଜ୍ଞା, କେଉଁ ଲୋକ ଭାଇମାନେ ତାଙ୍କର ଚିହ୍ନା ଅଛନ୍ତି, ଟିକେ ଆଜ୍ଞା ସାହାଯ୍ୟ କରନ୍ତି। ବୁଢ଼ୀ ମା କେମିତି ତାଙ୍କ ଘରକୁ ଆଶ୍ରୟ ନେଇକି ଯିବ। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଭାଇମାନଙ୍କୁ। ଆଉ ଯଦି ଆପଣ ଟିକେ ସାହାଯ୍ୟ କରିବେ, ତାଙ୍କ ଘରକୁ ଟିକେ ଆଜ୍ଞା ପଠେଇ ଦିଅନ୍ତୁ। ମୁଁ ଆଜ୍ଞା ତାଙ୍କ ଘର ଦେଖିନି, ତାଙ୍କ ସଁପଡ଼ା ସେ କହୁଛନ୍ତି। ଆଉ ଯେଉଁ ଭାଇମାନେ ବି ଦେଖୁଛନ୍ତି, ଏଇ ଆପଣଙ୍କୁ ଭିଡ଼ିଓ କରି ସେଣ୍ଡ କରୁଛି। ଯେଉଁ ଭାଇମାନେ ବି ଦେଖୁଛନ୍ତି, ଟିକେ ସାହାଯ୍ୟ କରନ୍ତି, ବୁଢ଼ୀ ମା କେମିତି ତାଙ୍କ ଘରକୁ ଯାଇପାରିବେ ଆଜ୍ଞା।
ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଓଡ୍ରାଫ ଦୁଇ ଜଣ ଯବାନଙ୍କୁ ବଞ୍ଚେଇଥିବା ମାନସ ଭାଇକି ଅଶେଷ ଧନ୍ୟବାଦ ଦେଉଛି। ମୁଁ ଭାବିନଥିଲି ଯେ କେତେବେଳେ ମାନସ ଭାଇଙ୍କ ସାଙ୍ଗରେ ଏମିତି ଦେଖା ସାକ୍ଷାତ ହେବ। ଆଜି ପାଖରେ ତ ବହୁତ ଖୁସି ଅନୁଭବ କରୁଛି। ଯେହେତୁ ଆମ ମାଉସୀ ସିଏ ଆଣିକି ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
କି ମୁଣ୍ଡଳୀ ବନ୍ୟା ସମୟରେ ତିନି ଜଣ ଓଡ୍ରାଫ ଟିମ୍କି ବଞ୍ଚେଇଥିଲେ। ସେ ଲୋକ ଆମ ଗାଁର ହଜିଥିବା ସ୍ତ୍ରୀ ଲୋକକୁ ଉଦ୍ଧାର କରିକି ଆମ ପାଖରେ ସୁରକ୍ଷିତ ଭାବରେ ପହଞ୍ଚେଇ ଦେଇଛନ୍ତି।
ବାଡ଼େଇବ କିଏ?
କୁହ।
କିଏ ବାଡ଼ଉଛି? ଆଉ କିଏ ବାଡ଼ଉଛି?
ଯା ଯା, ବାଡ଼େଇବନି, ଯା।
ଫୋନଟା ଉଠେଇ ଫୋନ୍ କାମ କରିଛି। ବାପା ଅଟୋ ନେଇକି ଆସିନାହାନ୍ତି ତୁ? ହଁ, ସିଏ ଆସିନାହାନ୍ତି ତ। ଫୋନ୍ କଲା, ସେ ନଟିଆ ଉଠଉନି। ନଟିଆ ଅଟୋ ନେଇକି ଯାଇଛନ୍ତି ସେ ତାକୁ ଖୋଜିବାକୁ। ସେ ଏକ ଧରିକି ଆସିଲେ।
କ୍ୟାମେରା ବୁଲେଇଲ।
ଯାଅ, ତମେ ଧର, ତାଙ୍କୁ ଧରିକି ନେଇକି ଯାଅ। ସାଇକେଲ ଆଣ, ସାଇକେଲ।
ହଁ, ଭାଇ ଭଉଣୀ, ଭାଇ ଭଉଣୀଙ୍କର।
ଏଟା ତାଙ୍କ ଫୋନ। ଟୋଟାଲ ଏଇଟା ରାଉଣ୍ଡକୁ ବୁଲେଇ ଦିଅ।
ହଁ, ବୁଲେଇ।
ବ୍ୟାଗ ନିଅ, ବ୍ୟାଗ, ବ୍ୟାଗ।
ହଁ, କହିପାରିବ ନା ତ।